କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରାର ପ୍ରଭାବ ଏବଂ ଗତକାଲି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବିଜେଡି ବିକ୍ଷୋଭ କରିଥିବା ବେଳେ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ରାଉରକେଲା ଓ ଆଖପାଖ ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଛି। ବନ୍ଦର ପ୍ରଭାବ ରାଉରକେଲାରେ ଯଦିଓ ଏତେ ମାତ୍ରାରେ ଦେଖିବାକୁ ମିଳିନି, କିନ୍ତୁ ସ୍କୁଲ, କଲେଜ, ବ୍ୟାଙ୍କ ତଥା ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ।
ପେଟ୍ରୋଲ ଡିଜେଲର ଯେଉଁ ଆକାଶଛୁଆଁ ଦର ବୃଦ୍ଧି ହେଇଛି ତାକୁ ବିରୋଧ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବୃଦ୍ଧି କମାଇବା ଦାବି ନେଇ ଏବଂ ଟଙ୍କାର ଯେଉଁ ଅବମୂଲ୍ୟାୟନ ହେଇଛି ତାକୁ ତୁରନ୍ତ ବନ୍ଦ କରିବା ଏବଂ ତା ସହିତ କୃଷକମାନଙ୍କ ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରି ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଏବଂ ବିହନ ଯୋଗାଇ ଦେବା ଦାବିରେ ଆଜିକାର ଏହି ବନ୍ଦ।
ମୋଦି ସରକାର ଏଇ 4 ବର୍ଷରେ ଜନସାଧାରଣଙ୍କୁ ପେଟ୍ରୋଲ ଡିଜେଲ ମାଧ୍ୟମରେ ପଇସା ଲୁଟ୍ କରିଛି, ସେଇଟା ଆଜି କଂଗ୍ରେସ ଦଳ ଲୋକଲୋଚନରେ ଆଣିଛି। ମଧ୍ୟ ଆଜି ଦେଖନ୍ତୁ, କଂଗ୍ରେସ ଦଳ ସାଙ୍ଗରେ 18ଟା ଦଳ ସାଙ୍ଗରେ ଅଛି ଓଡ଼ିଶା ପୁରା ଭାରତବର୍ଷରେ।